ସର୍ବପ୍ରଥମେ ଧନ୍ୟବାଦ ଦେବି ରାଣୀ ପଣ୍ଡାଙ୍କୁ। ସେ ଏ ଯାତ୍ରା ସ୍ୱର୍ଣ୍ଣ ମନ୍ଦିରରେ ମୋତେ ଗୀତ କରିବାର ସୁଯୋଗ ଦେଇଛନ୍ତି। ତା ସହିତ ସ୍ୱର୍ଣ୍ଣ ମନ୍ଦିରର ପ୍ରଯୋଜକ ମହାଶୟଙ୍କୁ ଧନ୍ୟବାଦ ଦେବି। ଏ ଗୀତ ଗୋଟେ ନୂଆ ଆକାରରେ ଆପଣଙ୍କୁ ଆମେ ଭେଟି ଦେବୁ। ଆଉ ଗୀତଟି ବଲିଉଡ଼ର ନମ୍ବର ୱାନ୍ ସିଙ୍ଗର, ଯାହା ମାନେ ଆମ ପାଖରେ ଅଛି ସୂଚନା ଅଛି, ଯାହା ଆମକୁ କୁହାଯାଇଛି, ତାଙ୍କୁ ବେସ୍ କରିକିରି ଗୀତଟି କରାଯାଉଛି। ଗୀତଟି ହଇଚଇ ସୃଷ୍ଟି କରିବ, ଘରେ ଘରେ ଗୀତ ବାଜି ଉଠିବ, ସମସ୍ତେ ମଜା ନେବେ। ଯାତ୍ରା ସ୍ୱର୍ଣ୍ଣ ମନ୍ଦିର ଯିଏ ଦେଖିବାକୁ ଯିବ, ଆପଣ ଫେରିଲା ବେଳେ ଗୀତ ଗୁଣୁଗୁଣୁ ହେଇ ଫେରିବେ, ଏତିକି ଜାପାନୀ ଭାଇର କମିଟମେଣ୍ଟ।
ମାନେ କ'ଣ ଯାତ୍ରାରେ ବଲିଉଡ଼ ସିଙ୍ଗର ଗୀତ ଗାଇବେ?
ଆଜ୍ଞା, ନିଶ୍ଚିନ୍ତ ଭାବରେ।
କ'ଣ ଗୀତ କ'ଣ କେମିତି, କାହାକୁ ନେଇକି କେମିତି ଗୋଟେ ପରିକଳ୍ପନା କରାଯାଉଛି?
ଗୋଟେ ଲଭ୍ ସଙ୍ଗ୍। ଆଉ ମୋତେ ଯେତିକି ଷ୍ଟୋରି କୁହାଯାଇଛି, ମୁଁ ତା ଭିତରେ ପୁରା ବୁଡ଼ିକିରି ଅଛି। ଆଉ ମୁଁ ମୋର ଦେବି, ବେଷ୍ଟ ଦେବି। ଗୀତିକାର ମଧ୍ୟ ତାଙ୍କର ବେଷ୍ଟ ଦେବେ। ବାପୁ ଗୋସ୍ୱାମୀ ଗୀତ ଲେଖୁଛନ୍ତି।
ଠିକ୍ ଅଛି।
ଯିବା।
କୁହନ୍ତୁ କୁହନ୍ତୁ।
ନମସ୍କାର, ମୁଁ ସଙ୍ଗୀତ ନିର୍ଦ୍ଦେଶକ ବିକାଶ ଶୁକ୍ଳା। ଆଜି ଅପେରା ଯାତ୍ରା ସ୍ୱର୍ଣ୍ଣ ମନ୍ଦିରର ଶୁଭ ମୁହୂର୍ତ୍ତ। ଆଉ ପ୍ରଯୋଜକ ମହାଶୟଙ୍କୁ ମଧ୍ୟ ଧନ୍ୟବାଦ ଦେବି, ଏଭଳି ଗୋଟେ ଅନୁଷ୍ଠାନ ପୁଣି ଆରମ୍ଭ କରିଛନ୍ତି। ଆଉ ସବୁ ପରେ ଧନ୍ୟବାଦ ଦେବି ରାନୀ ପଣ୍ଡା ମହାଶୟଙ୍କୁ। ମୋତେ ଗୋଟେ ନାଟକର ସଙ୍ଗୀତ ନିର୍ଦ୍ଦେଶନା ଦାୟିତ୍ୱ ଦିଆଯାଇଛି, ଯେଉଁଟାକି ଡିରେକ୍ଟର ଅଛନ୍ତି ଗୁରୁ ମିଶ୍ର। ଆଉ ଯେଉଁ ଲେଡି ଗ୍ୟାଙ୍ଗଷ୍ଟାର ଯେଉଁ ନାଟକଟି ହେଉଛି, ସେଟା ରାନୀ ପଣ୍ଡାକୁ କିଏ ବା ଓଡ଼ିଶାରେ ନ ଚିହ୍ନିଛି ନ ଜାଣିଛି, ତାଙ୍କରି ଉପରେ ସମ୍ପୂର୍ଣ୍ଣ ଆଧାରିତ। ତାର ଡିରେକ୍ଟର ହେଉଛନ୍ତି ଲିଟିଲ୍ ମାଷ୍ଟର ବିନୋଦ ରାଉତ ଏବଂ ରାଇଟର ଦୀପକ ଜେନା। ତେଣୁ ଏତିକି କହିବି, ଏ ପାର୍ଟିର ଉତ୍ତରୋତ୍ତର ଉନ୍ନତି ହେଉ। ଜୟ ଜଗନ୍ନାଥ।
ସବୁବେଳେ ନାଟକର ଭିଲେନକୁ ନେଇକରି ଗୋଟେ ଗୀତ ହୁଏ, ସିକ୍ୱେନ୍ସ ରୁହେ। ଫାର୍ଷ୍ଟ ଟାଇମ୍ ଗୋଟେ ଲେଡି ଆକ୍ଟର୍ସକୁ ନେଇକରି ହେଉଛି, କେମିତି କ'ଣ ଚ୍ୟାଲେଞ୍ଜ ରହୁଛି, କେମିତି ତାକୁ?
ନାଇଁ, ଏହା ତ ନିହାତି ଗୋଟେ ଚ୍ୟାଲେଞ୍ଜର ବିଷୟ, ଯେହେତୁ ରାନୀ ପଣ୍ଡା ସେଠାରେ ନିଜେ ଅଛନ୍ତି ଏବଂ ସିଏ ସେଥିରେ ଉପନୀତ ଅଛନ୍ତି, ସେ ରୋଲ୍ କରୁଛନ୍ତି, ତାଙ୍କରି ଉପରେ ଲେଡି ଗ୍ୟାଙ୍ଗଷ୍ଟାର। ଆଉ ସେ ନାଟକଟି ନିହାତି ସାରା ଓଡ଼ିଶାରେ ସୁପରହିଟ୍ ହେବ ବୋଲି ମୋର ଆଶା। ଧନ୍ୟବାଦ।